ମୃତ୍ୟୁ ସଂଖ୍ୟା 274ରେ ପହଞ୍ଚିଛି ଏବଂ ଅନ୍ୟପଟେ ଆପଣ ଯାହା କହୁଥିଲେ ଯେ ଡିଏନଏ ସାମ୍ପଲିଂ ବର୍ତ୍ତମାନ ମଧ୍ୟ ଜାରି ରହିଛି ଏବଂ ଗତକାଲିଠାରୁ ଡିଏନଏ ସାମ୍ପଲିଂ ଆରମ୍ଭ ହୋଇଗଲାଣି ଏବଂ ଯେହେତୁ 2 ଦିନର ପ୍ରୋସେସ୍ ରହିବ, ରବିବାର ଦିନ ସନ୍ଧ୍ୟା ସୁଦ୍ଧା ଡିଏନଏ ସାମ୍ପୁଲ ରିପୋର୍ଟ ଆସିବ ବୋଲି ଯାହା ମେଡିକାଲ ସୂତ୍ରରୁ ପ୍ରକାଶ କରାଯାଇଛି। ଆମେ ବର୍ତ୍ତମାନ ସିଭିଲ ହସ୍ପିଟାଲ ପରିସରରେ ଯେଉଁଠି ଡିଏନଏ ସାମ୍ପୁଲ ଟେଷ୍ଟ କରାଯାଉଛି, ଆମେ ସେଇଠି ଅଛୁ। ଏବଂ ଦେଖନ୍ତୁ, ମୁଁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କୁ କହିବି ଦେଖିବେ ଯେ ଏକ ଟୋଲ୍ ଫ୍ରି ନମ୍ବର ମଧ୍ୟ ଜାରି କରାଯାଇଛି, 07923251900। ଏହି ନମ୍ବର ଜରିଆରେ ଯେଉଁ ଲୋକମାନେ ବା ଯେଉଁ ସମ୍ପର୍କୀୟମାନେ ଆସିବେ, ସେମାନେ ତାଙ୍କର ଯୋଗାଯୋଗ କରିପାରିବେ ଏବଂ ଏହାପରେ ତାଙ୍କ ପରିଚୟ ଦେବା ପରେ ଏଇ ଯେଉଁ କ୍ୟାମ୍ପସ୍ ଦେଖୁଛନ୍ତି, କ୍ୟାମ୍ପସ୍ ଭିତରେ ଯାଇକି ସେମାନେ ତାଙ୍କର ସାମ୍ପୁଲ ଦେଇପାରିବେ। ଏବଂ ବର୍ତ୍ତମାନ ସୁଦ୍ଧା 240 ଜଣଙ୍କର ସାମ୍ପଲିଂ କରାଯାଇଛି। ସେଥିମଧ୍ୟରୁ 13 ଜଣ ସିଭିଲିଆନ୍ସ ମଧ୍ୟ ରହିଛନ୍ତି ଏବଂ କିଛି ରେସିଡେଣ୍ଟ ଡକ୍ଟର ରହିଛନ୍ତି ଏବଂ ଏହା ସହିତ ପିଜି ଷ୍ଟୁଡେଣ୍ଟସ୍ ମଧ୍ୟ ରହିଛନ୍ତି, ସେମାନଙ୍କର ସାମ୍ପଲିଂ କରାଯାଇଛି। ତେବେ ଆଜି ମଧ୍ୟ କିଛି ଯେଉଁମାନେ ସମ୍ପର୍କୀୟ ଅଛନ୍ତି, ସେମାନେ ବିରକ୍ତି ପ୍ରକାଶ କରିଛନ୍ତି। ଆମେ ମଧ୍ୟ ଆଜି କିଛି କଥା ହେଉଥିଲୁ କିଛି ସମ୍ପର୍କୀୟ ଯେଉଁମାନେ ଆସିଛନ୍ତି, କାହିଁକିନା ଏଇ ଯେଉଁ ପ୍ରୋସେସ୍ ରହିଛି ତାକୁ ନେଇକି ସେମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ପାଖାପାଖି 3 ଦିନର ସମୟ ଲାଗିଯାଉଛି, କାହିଁକିନା ଗତ କାଲିଠାରୁ ଏଇ ପ୍ରୋସେସ୍ ଆରମ୍ଭ ହେଇଛି ବା ସାମ୍ପଲିଂ ସେମାନେ ଦେଇଛନ୍ତି, ବ୍ଲଡ୍ ତାଙ୍କଠୁ ନିଆଯାଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କର କିଛି ତଥ୍ୟ ମେଡିକାଲ ତରଫରୁ ଦିଆଯାଉନି ବୋଲି ଏହାକୁ ନେଇକି ସେମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏବଂ ଯେହେତୁ 2-3 ଦିନ ପ୍ରକ୍ରିୟା ରହୁଛି, କିପରି ତୁରନ୍ତ ତାଙ୍କର ଡେଡ୍ ବଡି ଗୁଡ଼ିକ ଚିହ୍ନଟ କରାଯିବ ସେ ନେଇ ତୁରନ୍ତ ବ୍ୟବସ୍ଥା କରିବା ପାଇଁ ମେଡିକାଲର ଅଧିକାରୀମାନଙ୍କୁ ସେମାନେ ଆପିଲ କରୁଛନ୍ତି। ଡିଏନଏ ଟେଷ୍ଟର ରିପୋର୍ଟ ଆସିବା ସମୟସୀମା ହେଉଛି 48 ଘଣ୍ଟା ଏବଂ 48 ଘଣ୍ଟା ପରେ ହିଁ ରିପୋର୍ଟ ଆସିବ। ଏବଂ ଯେହେତୁ ଗତକାଲିଠୁ ଯେଉଁମାନେ ଦେଇଛନ୍ତି ଏବଂ ମୁଁ ଯାହା କହୁଥିଲି ଯେ ବର୍ତ୍ତମାନ ପର୍ଯ୍ୟନ୍ତ 240 ଜଣଙ୍କ ସାମ୍ପଲିଂ କରାଗଲାଣି, ସେଥିମଧ୍ୟରୁ 13 ଜଣ ସିଭିଲିଆନ ମାନଙ୍କର କରାଯାଇଛି। ଏବଂ ସିଭିଲିଆନ ଭିତରେ ମୁଁ ଯାହା କହୁଥିଲି କି ଯେଉଁ ରେସିଡେଣ୍ଟ ଡକ୍ଟର ଅଛନ୍ତି ଏବଂ କିଛି ପିଜି ଛାତ୍ର ମଧ୍ୟ ଅଛନ୍ତି ଏବଂ ଏହା ସହିତ ରମଣୀନଗର ବସ୍ତିର କିଛି ଲୋକମାନେ ମଧ୍ୟ ସେମାନଙ୍କର ମଧ୍ୟ ନିଆଯାଇଛି। ଏବଂ ଏହା ସହିତ ବରୋଦାର 27 ଜଣଙ୍କର ସାମ୍ପଲିଂ ନିଆଯାଇଛି। କେବଳ ବରୋଦାର ଯେହେତୁ 27 ଜଣ ସେ ଫ୍ଲାଇଟ୍ରେ ଥିଲେ ବୋଲି ଯାହା ସୂଚନା ରହିଛି ଏବଂ ସେମାନଙ୍କର ସମ୍ପର୍କୀୟଙ୍କର 27 ଜଣଙ୍କର ନିଆଯାଇଛି। ଏବଂ ଏଠି ସ୍ୱତନ୍ତ୍ର ମେଡିକାଲ ଟିମ୍ ମଧ୍ୟ ଗଠନ କରାଯାଇଛି ଏବଂ 3 ଜଣ ବରୋଦାରୁ ମେଡିକାଲ ଅଫିସରଙ୍କୁ ମଧ୍ୟ, ଜିଲ୍ଲା ଚିକିତ୍ସାଳୟର ମେଡିକାଲ ଅଫିସରଙ୍କୁ ମଧ୍ୟ ଏଠି ନିୟୋଜିତ କରାଯାଇଛି, ଯାହା ଆମକୁ ତାଙ୍କ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ ସୂଚନା ମିଳିଛି। ଏବଂ ବ୍ଲଡ ସାମ୍ପୁଲ ତୁରନ୍ତ କିପରି ସଂଗ୍ରହ କରାଯିବ ସେ ନେଇ ପ୍ରକ୍ରିୟା କରାଯାଉଛି ଏବଂ ଯେଉଁମାନେ ବିଦେଶୀ ନାଗରିକ ରହିଛନ୍ତି ସେମାନଙ୍କର ମଧ୍ୟ ବ୍ଲଡ ସାମ୍ପୁଲ କଲେକ୍ସନ ପ୍ରକ୍ରିୟା ଏପର୍ଯ୍ୟନ୍ତ ହେଇନାହିଁ ଏବଂ ସେମାନେ ଯେତେବେଳେ ଆସି ତାଙ୍କ ସମ୍ପର୍କୀୟ ପହଞ୍ଚିବେ, ତାଙ୍କର ମଧ୍ୟ ବ୍ଲଡ ସାମ୍ପୁଲ କଲେକ୍ସନ କରାଯିବ ଏବଂ ଏହାପରେ ଡିଏନଏ ଟେଷ୍ଟ ମଧ୍ୟ କରାଯିବ। ଏବଂ ମୁଁ ଯାହା କହୁଥିଲି, ଏ ପ୍ରକ୍ରିୟା ନିଶ୍ଚିତ ଭାବେ ବିଳମ୍ବ ହେଇଛି ଏବଂ ଯେତେବେଳେ ଲୋକମାନେ ତାଙ୍କ ପରିବାରର ମୃତ୍ୟୁ ଘଟିଛି ସମ୍ପର୍କୀୟଙ୍କର, ନିଜର ପୁଅକୁ ହରାଇଛି, କିଏ ନିଜର ମାଆକୁ ହରାଇଛି ଏବଂ କିଏ ମା ମଧ୍ୟ ତାଙ୍କ ଯେଉଁମାନେ ରହିଛନ୍ତି ତାଙ୍କର ସମ୍ପର୍କୀୟ ଯେଉଁମାନେ ମୃତ୍ୟୁ ଘଟିଛି, ସେମାନେ ଏଠି କୋହଭରା କଣ୍ଠରେ ଆମେ ମଧ୍ୟ ଦେଖୁଛୁ ଏବଂ ଏଇ ହସ୍ପିଟାଲ ପରିସର କାନ୍ଦ ବୋବାଳିରେ ଫାଟି ପଡୁଛି ଏବଂ ସମସ୍ତେ ଗୋଟିଏ କଥା କହୁଛନ୍ତି ଯେ ଏଇ ପ୍ରକ୍ରିୟା କେତେ ତୁରନ୍ତ କରାଯାଉ ଏବଂ ମେଡିକାଲ କର୍ତ୍ତୃପକ୍ଷ ଏଥିରେ ହସ୍ତକ୍ଷେପ କରନ୍ତୁ, କିପରି ରିପୋର୍ଟ ତୁରନ୍ତ ଆସିବ ଏବଂ ତାଙ୍କ ପରିବାର ଲୋକଙ୍କୁ ଚିହ୍ନଟ କରାଯିବ ଏବଂ ଏଠାରୁ ସେମାନେ ଡେଡ୍ ବଡି ନେଇକି ଯିବେ। ଏବଂ ଯେଉଁ ରମଣୀନଗର ବସ୍ତି ରହିଛି ସେ ଅଞ୍ଚଳର ମଧ୍ୟ କିଛି ଲୋକ ବର୍ତ୍ତମାନ ପର୍ଯ୍ୟନ୍ତ ନିଖୋଜ ରହିଛନ୍ତି, ତାକୁ ନେଇକି ମଧ୍ୟ ବଡ଼ ଗୋଟେ ସମସ୍ୟା ଉପୁଜିଛି ଯେ ସେ ବସ୍ତି ବାସିନ୍ଦା ଯେଉଁମାନେ ରହିଛନ୍ତି ମେଡିକାଲ ପରିସରରେ ସେମାନେ ଭିଡ଼ ଜମାଇଛନ୍ତି, ସେମାନଙ୍କର ଯେଉଁ ସମ୍ପର୍କୀୟ ଅଛନ୍ତି ସେ ବାବଦରେ ସେମାନେ କିଛି ତଥ୍ୟ ପାଉନାହାନ୍ତି।